ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ରାହାଡ଼ପୁର ପାହାଡ଼ର ହରିଲୁଟ ଆଜି ସମୁଦାୟ ରାଜ୍ୟ ପାଇଁ ଚର୍ଚ୍ଚାର ବିଷୟ ହେଇଛି। ଏଠି ଗ୍ରାନାଇଟ୍ ପଥର, କଳା ପଥର ସମଗ୍ର ରାଜ୍ୟକୁ ଚୋରା ଚାଲାଣ ହେଇଛି। ପ୍ରାରମ୍ଭିକ ଆକଳନ ଯାହା ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ କଳା ପଥର ଚୋରି ହୋଇଥିଲା ବେଳେ ଯଦି ସରକାରଙ୍କର ବିଧି ବ୍ୟବସ୍ଥା ଅନୁସାରେ ଜରିମାନା ଆଦାୟ କରାଯାଏ, 100% ଏକ୍ସଟ୍ରା OMC rule ଅନୁସାରେ ପାଖାପାଖି 600 କୋଟି ଟଙ୍କାର ଜରିମାନା ଆଦାୟ ହେବ। ଇଏ ବୋଧ ହୁଏ ରାଜ୍ୟ ପାଇଁ ବଡ଼ ଖଣି ସ୍କାମ୍। ଯେଉଁମାନେ ଏ ଦୁର୍ନୀତି କରିଛନ୍ତି, ସେମାନେ ଆମ ବିଜୁ ଜନତା ଦଳ ସରକାର ଏବଂ ନବୀନ ବାବୁଙ୍କ ନାମକୁ ବ୍ୟବହାର କରି କରିଛନ୍ତି। ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି କ୍ଷେତ୍ରରେ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ ବରଦାସ୍ତ କରନ୍ତି ନାହିଁ। ଏ କ୍ଷେତ୍ରରେ ଆମ ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚ ଏବଂ ମୁଁ ଦୀର୍ଘଦିନ ଧରି ଲଢ଼େଇ କରିଛୁ। ପୂର୍ବରୁ ଡଙ୍କାରୀ ଲୁଣିବେର ପାହାଡ଼ରେ ସରକାର 105 କୋଟି ଟଙ୍କା ଜୋରିମାନା କରିଥିଲେ। ଏହା ପୂର୍ବରୁ ମଧ୍ୟ ମୁଁ ଟିଭି ଚ୍ୟାନେଲରେ ବସି ଘୋଷଣା କରିଥିଲି ଖୁବ୍ ଶୀଘ୍ର ହେବାକୁ ଯାଉଛି ଏବଂ ଏହା ପରେ ମଧ୍ୟ କହିଥିଲି ଅନ୍ୟାନ୍ୟ ପାହାଡ଼ମାନଙ୍କରେ ଜୋରିମାନା ହେବ। ଆମ ସରକାର ସ୍ୱଚ୍ଛତାରେ ବିଶ୍ୱାସ କରେ। ଧର୍ମଶାଳାର ହରିଲୁଟ ହେଉଥିବା ରାଜସ୍ୱରେ ରାଜ୍ୟର ଗୋଟିଏ ବର୍ଷର ବଜେଟ୍ ଚାଲିବ। ଏହା ପୂର୍ବରୁ କହିଥିଲି, ଆଜି ବି କହୁଛି। ଯେଉଁମାନେ ନବୀନ ବାବୁଙ୍କ ନାମକୁ କଳଙ୍କିତ କରୁଛନ୍ତି ଏବଂ ଧର୍ମଶାଳାରେ ଜନପ୍ରତିନିଧି ଯେଭଳି ଭାବରେ ରାଜନୀତିର ବ୍ୟବସାୟୀକରଣ କରି ଧର୍ମଶାଳାର ମାଟି, ଗୋଡ଼ି, ବାଲି, ପଥରକୁ ବ୍ୟବହାର କରୁଛନ୍ତି, ବିକ୍ରି କରୁଛନ୍ତି ଏବଂ ବେପାର କରୁଛନ୍ତି, ଏହାକୁ ଆଉ ଅଧିକ ଦିନ ବରଦାସ୍ତ କରାଯିବ ନାହିଁ। ମୋର ଆଶା, ମୋ ସରକାର ଏବଂ ନବୀନ ପଟ୍ଟନାୟକ ସରକାର ଖୁବ୍ ଶୀଘ୍ର ଆ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବେ, କଠୋର କାର୍ଯ୍ୟାନୁଷ୍ଠାନ ନେବେ।